ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଦୁଇଟି ପର୍ଯ୍ୟାୟର ନିର୍ବାଚନ ବା ମତଦାନ ସରିଛି। ଏବେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ। ଏଇ ତୃତୀୟ ପର୍ଯ୍ୟାୟ ବିଶେଷତଃ ଯେଉଁ ଫଳାଫଳ ହେବ, ତାହା ହିଁ ନିର୍ଦ୍ଧାରଣ କରିବ ଓଡ଼ିଶାରେ କିଏ ସରକାର ଗଠନ କରିବ, ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି। ବହୁତ କିଛି ନିର୍ଭର କରିବ ଏଇ ଯେଉଁ ତୃତୀୟ ଏବଂ ଚତୁର୍ଥ ଦୁଇଟି। ଆହୁରି 12ଟି ଲୋକସଭା ଆସନର 84ଟି ବିଧାନସଭା ଆସନ ପାଇଁ ମତଦାନ ହେବାକୁ ଅଛି। ପ୍ରଶ୍ନ ଉଠୁଛି, ମୋଦି ଯାଦୁ ଚାଲିବ କି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ? ମୁଁ ପୁଣି ଆଉ ଥରେ କହୁଛି, ପ୍ରସଙ୍ଗ ହେଉଛି ମୋଦି ହାୱା ବଜାୟ ରହିବ କି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ? ଏବଂ ଯଦି ମୋଦି ହାୱା କାଏମ କଲା, ଯେଉଁ ମୋଦି ହାୱା ଯଦି ଚାଲିଲା, ତାହେଲେ କିଛି ବଡ଼ ଧରଣର ପରିବର୍ତ୍ତନ ଆପଣ ଅପେକ୍ଷା କରିପାରିବେ। ତେଣୁ ପ୍ରସଙ୍ଗ ହେଉଛି, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ଚାଲିବ କି ମୋଦିଙ୍କ ହାୱା? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ 25 ତାରିଖ, ମାନେ ଆପଣ ଧରନ୍ତୁ ଆଉ ମଝିରେ 3ଟି ଦିନ, 2ଟି ଦିନ ପରେ ପ୍ରଚାର ଶେଷ। 25 ତାରିଖରେ ଯେଉଁ 6ଟି, ୟା ଭିତରେ 9ଟି ଲୋକସଭା ଆସନ, 63ଟି ବିଧାନସଭା ଆସନ ପାଇଁ ମତଦାନ ସମ୍ପନ୍ନ ହୋଇସାରିଛି। ବାକି ଅଛି 12ଟି ଲୋକସଭା ଆସନ। 25 ତାରିଖରେ 6ଟି ଲୋକସଭା ଆସନ ପାଇଁ, 6ଟି ଅର୍ଥ 42ଟି ବିଧାନସଭା ଆସନ ପାଇଁ ମତଦାନ ଗ୍ରହଣ କରାଯିବ। କେଉଁ କେଉଁ ଲୋକସଭା ଆସନ? ଭୁବନେଶ୍ୱର ଆମ ରାଜଧାନୀ, କଟକ, ଢେଙ୍କାନାଳ, କେଉଁଝର। କେଉଁଝର ହେଉଛି ପୁରା ଆଦିବାସୀ ସଂରକ୍ଷିତ, ପୁରୀ ଏବଂ ସମ୍ବଲପୁର। ଆପଣ ଦେଖନ୍ତୁ କେଉଁ କେଉଁ ଷ୍ଟଲୱାର୍ଟ ମାନେ ଏଠି ଲଢ଼ୁଛନ୍ତି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ୁଛନ୍ତି ସମ୍ବଲପୁରରେ। ଭୁବନେଶ୍ୱରରେ ଡିଫେଣ୍ଡ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟି। ଗତକାଲି ଆପଣ ଦେଖିଥିବେ, ହଠାତ୍ ଗୋଟିଏ ଭିଡ଼ିଓ ଜାରି କଲେ। ଯେଉଁ ଭିଡ଼ିଓ ଜାରି କରାଗଲା, ମୁଖ୍ୟମନ୍ତ୍ରୀ ଯେଉଁ ଭିଡ଼ିଓ ଜାରି କରିକି ମନମୋହନଙ୍କ ସପକ୍ଷରେ ଭୋଟ ମାଗିଲେ, ୟାକୁ ନେଇକି ଗୋଟେ ବଡ଼ ବିବାଦ ହେଇଛି। ଆପଣ ତାକୁ ଲକ୍ଷ୍ୟ କରିବେ। ଏ ବିବାଦଟି ହେଲା ଯେ ଏତେ ଦିନ ପରେ ହଠାତ୍ ମନେ ପଡ଼ିଲା, ମୁଖ୍ୟମନ୍ତ୍ରୀ ହଠାତ୍ ମନେ ପଡ଼ିଲା ଯେ ଅପରାଜିତା କିଛି କାମ କରିନାହାନ୍ତି 5 ବର୍ଷ ହେଲା। ଯଦି ଭାରତୀୟ ଜନତା ପାର୍ଟିର କୌଣସି ସାଂସଦ 5 ବର୍ଷ ଧରିକି ଲୋକଙ୍କ ସହ ଯୋଡ଼ି ହେଇଛନ୍ତି, ସେ ହେଲେ ଅପରାଜିତା ଷଡ଼ଙ୍ଗୀ। ଆପଣ ତାଙ୍କୁ ଭଲ ପାଆନ୍ତୁ, ଘୃଣା କରନ୍ତୁ, ଯାହା ବି କିଛି କୁହନ୍ତୁ, ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଥିବା ସାଂସଦ ଯଦି ଜଣିଏ, ତାଙ୍କ ତ ଅଧିକାଂଶ ସାଂସଦ, 12 ଜଣ ସାଂସଦ ଯେମିତି କହିଲେ, 12 ଜଣ ସାଂସଦରୁ 4-5 ଜଣଙ୍କୁ ଛାଡ଼ିଦେଲେ ଆଉ କେହି ପ୍ରଶ୍ନ ପଚାରି ନାହାନ୍ତି, ଆଲୋଚନାରେ ଭାଗ ନେଇନାହାନ୍ତି ବିଜୁ ଜନତା ଦଳର। କିନ୍ତୁ ମୁଖ୍ୟମନ୍ତ୍ରୀ ସେଇ ଯେଉଁ ବିବାଦଟା ହେଉଛି deep fake videos, artificial intelligence ଯେଉଁ କଥାଟା କୁହାଯାଉଛି, ବୈଜୟନ୍ତ ପଣ୍ଡା କହୁଛନ୍ତି ଯେଉଁ ଅପରାଜିତାଙ୍କ ବିରୋଧରେ ଯେଉଁ ଭିଡ଼ିଓ ଛଡ଼ା ହେଇଛି ତା ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଡିପ୍ ଫେକ୍ ଭିଡ଼ିଓ। ତାର ବି କହିବାର ଅନେକ ଅଛି। ସେଇ ବସିକିରି ଯେ ଦୁଇ ଦୁଇ ଥର, ଆପଣ ଦେଖନ୍ତୁ, ମୁଁ ଆଉ ଥରେ କହୁଛି, ଦୁଇ ଦୁଇ ଥର ରୋଡ ଶୋ କଲେ ଭୁବନେଶ୍ୱରରେ। ଯାହାଙ୍କ ପାଇଁ ସେ ଭୋଟ ମାଗିଲେ, ସେ ତାଙ୍କୁ ସାଙ୍ଗରେ ଧରିକି ବୁଲିଲେ ନାହିଁ, ମନ୍ମଥ ରାଉତରାୟଙ୍କୁ। କିନ୍ତୁ ଭିଡ଼ିଓ ଜାରି କଲେ, କାହିଁକିନା ଭିଡ଼ିଓଟା ସହଜ ଟେକ୍ନିକ୍ ଅଛି। ଛାଡ଼ି ଦିଅନ୍ତୁ, ଆମେ ଆସିବା ପ୍ରସଙ୍ଗ। ପୁଣି କହୁଛି, ଏହା ଏକ ବଡ଼ ଇଏ ଅପରାଜିତାଙ୍କୁ ହରେଇବା ପାଇଁ ଇଏ ପୁରା ଦମରେ, କାହିଁକିନା ଅପରାଜିତା ନାକଦମ କରିଛନ୍ତି। ଯେମିତି ପ୍ରଦୀପ ପାଣିଗ୍ରାହୀଙ୍କୁ ହରେଇବା ପାଇଁ ଏତେ ପ୍ରଚେଷ୍ଟା କରିବା ପରେ ମଧ୍ୟ ବ୍ରହ୍ମପୁର ଆସନଟି ହାତଛଡ଼ା କରୁଛି ବିଜୁ ଜନତା ଦଳ, ଭୁବନେଶ୍ୱର ମଧ୍ୟ ସମାନ ଅବସ୍ଥିତ। ଠିକ୍ ଅଛି, କ'ଣ ହେବ ନ ହେବ ଜନତାଙ୍କ ଉପରେ ନିର୍ଭର କରେ। ଆଉ ଜଣେ ହେଲେ ପୁରୀ। ପୁରୀରେ ସମ୍ବିତ ପାତ୍ର, ଟିକେ ତାଙ୍କ କଥା ଖସିଗଲା। ମୁଁ ଗତକାଲି ଆପଣମାନଙ୍କୁ ବୁଝେଇଥିଲି ଯେ ଟିକେ ଖସିଗଲା, ତାଙ୍କ ଜିହ୍ୱା ସ୍ଖଳନ ହେଲା, ମୁଖ୍ୟମନ୍ତ୍ରୀ ମାଡ଼ି ବସିଲେ। ଆପଣ ଭାବୁଛନ୍ତି ତ? ତେଣୁ ଏଇ ଯେଉଁ 6ଟି ଆସନରେ ହେଉଛି ମୁଖ୍ୟତଃ ଭୁବନେଶ୍ୱର ଏବଂ କଟକ। ଆଉ ଗୋଟିଏ ଆସନ କଟକରେ ଯେ ବିଜୁ ଜନତା ଦଳରେ ଥିଲେ ଭର୍ତ୍ତୃହରି ମହତାବ, ସିଏ ଭାରତୀୟ ଜନତା ପାର୍ଟି ଟିକେଟରେ ଲଢ଼ୁଛନ୍ତି।
ତିନି ତିନି ଜଣ କୁହନ୍ତୁ, ଚାରି ଜଣ ଦିଗ୍ଗଜ ଯେ ଭୁବନେଶ୍ୱରରୁ ଅପରାଜିତା, ତାଙ୍କ ସାଙ୍ଗରେ ଲଢ଼ୁଛନ୍ତି କଂଗ୍ରେସରୁ ଆମଦାନୀ ହୋଇଥିବା ବିଜୁ ଜନତା ଦଳର ମନ୍ମଥ ରାଉତରାୟ, ଯାହାକୁ ରୋଡ ଶୋରେ ପାଖରେ ବସେଇଲେନି ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କ ପାଇଁ ଭିଡ଼ିଓ ଜାରି କରିଛନ୍ତି, ଭୋଟ ମାଗିଛନ୍ତି ଏବଂ ପ୍ରଶ୍ନ କରିଛନ୍ତି ଯେ ଅପରାଜିତା କ'ଣ କରିଛନ୍ତି। ଅପରାଜିତା ତାଙ୍କୁ କହିଛନ୍ତି, ମୁଁ ଯାହା କରିଛି ତ ମୁଁ ରିପୋର୍ଟ କାର୍ଡ଼ ଦେଇଛି ପ୍ରତ୍ୟେକ ବର୍ଷ ଏବଂ ଯଦି ମୁଁ ଲିଙ୍ଗରାଜ ମନ୍ଦିର ଏବଂ ପ୍ରକଳ୍ପକୁ ମୁଁ ବିରୋଧ କରିଛି, ମୋତେ ପ୍ରମାଣ ଦେଖା। ଇଏ ହେଉଛି ତେଣୁ ଯେଉଁ ଚାରିଜଣ ଦିଗ୍ଗଜ, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର, ସମ୍ବିତ ପାତ୍ର ପୁରୀ, ଭର୍ତ୍ତୃହରି ମହତାବ କଟକ ଏବଂ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର। ଧର୍ମେନ୍ଦ୍ରକୁ ମୁକାବିଲା କରୁଛନ୍ତି ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ସମ୍ବିତ ପାତ୍ରଙ୍କୁ ବିରୋଧ କରୁଛନ୍ତି ବା ତାଙ୍କ ବିରୋଧରେ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର ଅରୂପ ପଟ୍ଟନାୟକ। ଅରୂପ ପଟ୍ଟନାୟକ ମୁମ୍ବାଇର ପୂର୍ବତନ କମିଶନର, ସେଇକୁ ଧରିକି ସେ ଚାଲିଛନ୍ତି। ସେ ଅପରାଜିତାଙ୍କ ଠାରୁ ଗତ ଥର ଭୁବନେଶ୍ୱରରେ ପରାଜିତ ହେଇଥିଲେ। କଟକରେ ଭର୍ତ୍ତୃହରି ମହତାବଙ୍କ ବିରୁଦ୍ଧରେ ଛିଡ଼ା କରିଛି ବିଜୁ ଜନତା ଦଳ ସଂତୃପ୍ତ ମିଶ୍ର, ସବୁଠୁ ଧନୀ, ସବୁଠୁ ଧନୀ, 400 କେତେ କୋଟି, 480 କୋଟି ଟଙ୍କାର ମାଲିକ ସିଏ। ଏବଂ ଜାଣିଥିବେ ବିର୍ଲା କମ୍ପାନୀ ସହିତ କେତେ ଭାବ ପିରତି ନବୀନ ବାବୁଙ୍କର। ସେ ଲଢ଼ୁଛନ୍ତି ଭର୍ତ୍ତୃହରି ମହତାବଙ୍କ ବିରୁଦ୍ଧରେ ଏଠି ମନ୍ମଥ ରାଉତରାୟ। 42ଟା ବିଧାନସଭା ଆସନ ଯେଉଁ ଦୁଇଟା ସରିଛି, ସେଇ ଦୁଇଟିରେ ଅର୍ଥାତ୍ ପ୍ରଥମ ଫେଜ୍ ଏବଂ ଦ୍ୱିତୀୟ ଫେଜ୍ ଓଡ଼ିଶା, ନହେଲେ ଚତୁର୍ଥ phase, fifth phase, fourth and fifth phase ସାରା ଦେଶରେ ଯଦି ଆମେ ଧରିବା, ଏଇ ପ୍ରଥମ ଦୁଇଟି ପର୍ଯ୍ୟାୟ ଯେଉଁଟା ଆମ ଓଡ଼ିଶାରେ ଭୋଟ ହେଇଛି, ମୋଦି ହାୱା ଚାଲିଛି। ମୋଦି ଯେଉଁଠି ଯେଉଁଠିକି ଯାଇଛନ୍ତି, ତାଙ୍କ ସଭାରେ ଭରପୁର ଲୋକ ହେଇଛି, ଅର୍ଥାତ୍ ସେ ଲୋକଙ୍କୁ ସେ ଆକର୍ଷିତ କରିପାରୁଛନ୍ତି। ସେ ଯେଉଁ ପ୍ରଶ୍ନ କରୁଛନ୍ତି, ଲୋକେ ଜବାବ ଦେଉଛନ୍ତି। ସେ ବହୁତ କଥା ଉଠେଇଛନ୍ତି। ଓଡ଼ିଶା ଅସ୍ମିତା କଥା ସେଇ ଉଠେଇଲେ, ଯେଉଁ କଥାଟା ସମ୍ବିତ ପାତ୍ର ଉଠେଇବା କଥା, ରତ୍ନଭଣ୍ଡାର ପୁରୀର ଯେଉଁ ଦୁରବସ୍ଥା କଥାଟା ସେ ଉଠେଇଲେନି, ପ୍ରଧାନମନ୍ତ୍ରୀ ଉଠେଇଲେ। ଚାବି, ରତ୍ନଭଣ୍ଡାର ଚାବି ତାମିଲନାଡୁକୁ ଯାଇଛି ବୋଲି ମଧ୍ୟ କହିଲେ। ଏବଂ ଏକଦମ ଟାର୍ଗେଟେଡ୍, ଫୋକସ୍ଡ ଯଦି ଥାନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦି। ତାଙ୍କର ସବୁ ସଭାରେ ଭରପୁର ଲୋକ ହୋଇଛି, ତାଙ୍କ ଯେଉଁଟା ରୋଡ ଶୋରେ ଭରପୁର ଲୋକ ହେଇଛନ୍ତି। ଏବେ ଦେଖିବାକୁ ମିଳିବ ତୃତୀୟ ପର୍ଯ୍ୟାୟ, ଯେଉଁଟା ଇଣ୍ଟରେଷ୍ଟିଂ, କାରଣ ଏଇ ଯେଉଁ ଛଅଟି ଆସନ, ଛଅଟି ଲୋକସଭା ଆସନ, ଏଇ ଛଅଟି ଲୋକସଭା ଆସନ ଏବଂ 42ଟି ବିଧାନସଭା ଆସନର ଫଳାଫଳ ପୁରା ନିର୍ଣ୍ଣୟ କରିଦେବ ଯେ କିଏ ଓଡ଼ିଶାରେ ସରକାର ଗଢ଼ିବ। ମୋଦି ହାୱା ଅଛି, ଲୋକସଭାରେ ଅଧିକ ଆସନ ପାଇବ ଭାରତୀୟ ଜନତା ପାର୍ଟି, ଜଳ ଜଳ ହେଇକି ଦେଖାଯାଉଛି। କିନ୍ତୁ ବିଧାନସଭାରେ କ'ଣ ହେବ? ଯେହେତୁ ପ୍ରଥମ ଦୁଇଟିରେ ଯେଉଁ ସଂକେତ ଆସୁଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ କିଛି ଅଧିକ ଆସନ ଆସିବାର ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁଟା 25 ତାରିଖରେ ଅଛି, ତାହା ହିଁ ସ୍ଥିର କରିବ ଓଡ଼ିଶାରେ ପୁଣି ବିଜୁ ଜନତା ଦଳ ଶାସନ ରହିବ ନା ଭାରତୀୟ ଜନତା ପାର୍ଟିକୁ ଲୋକେ ପସନ୍ଦ କରିବେ। ଏବଂ ଆଉ ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି ଜୁନ୍ 1 ତାରିଖରେ। ଜୁନ୍ 1 ତାରିଖରେ ଯେଉଁ ଛଅଟି ଅଛି, ଏଥିରେ ଦେଖନ୍ତୁ ଇଣ୍ଟରେଷ୍ଟିଂ, ମୟୂରଭଞ୍ଜ, ଏଇଟା ଆଗରୁ ଥିଲା, ଗତ ଥର ଭାରତୀୟ ଜନତା ପାର୍ଟି ହାତରେ ଥିଲା। ବାଲେଶ୍ୱର ଭାରତୀୟ ଜନତା ପାର୍ଟି ହାତରେ ଥିଲା, ଏଇଠି ଲଢ଼ୁଛନ୍ତି ପ୍ରତାପ ଷଡ଼ଙ୍ଗୀ ଯିଏ ଅଛନ୍ତି। ଭଦ୍ରକ, ଇଏ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଦେଖାହେବ। ଯାଜପୁର, ଯେଉଁଟା କୁହାଯାଉଛି ବିଜୁ ଜନତା ଦଳର ଗଡ଼। ଜଗତସିଂହପୁର ଏବେ ଟିକିଏ ପରିବର୍ତ୍ତନ ହେବ, ଯେହେତୁ ନିମାପଡ଼ା ଏବଂ କାକଟପୁରରେ ଭାଙ୍ଗିଛି ବିଜୁ ଜନତା ଦଳର ଗଡ଼। ଆଉ ହେଲା କେନ୍ଦ୍ରାପଡ଼ା। ଇଏ ହେଉଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଫୋର୍ଥ ଫେଜ୍ ଅର୍ଥାତ୍ ଲାଷ୍ଟ ଫେଜ୍ ଯେଉଁଟା 1 ତାରିଖରେ ହେବ, କେନ୍ଦ୍ରାପଡ଼ାରେ ଲଢ଼ୁଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡାଙ୍କୁ ଘେରିବା ପାଇଁ ସବୁଠୁ ସବୁ କଳ ବଳ କୌଶଳ ଲଗେଇବ। ଆପଣ ଯେଉଁଥିରେ ଯେଉଁମାନେ ତାଙ୍କ ଟାର୍ଗେଟରେ ଅଛନ୍ତି, ସେଇମାନଙ୍କୁ ହରେଇବା ପାଇଁ ସବୁ ପ୍ରକାର। ପ୍ରଦୀପ ପାଣିଗ୍ରାହୀ କ୍ଷେତ୍ରରେ ବିଫଳ ହେବାକୁ ଯାଉଛନ୍ତି, ୟା ଆପାତତଃ ସ୍ପଷ୍ଟ। ରହିଲେ ଅପରାଜିତା, ସମ୍ବିତ ପାତ୍ର ଏବଂ ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ। ଏବେ କିଏ ଆସିବେ ଦେଖନ୍ତୁ। 23 ତାରିଖରେ ଆସୁଛନ୍ତି ଜେପି ନଡ୍ଡା ଏବଂ ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥକୁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଥମ ନିର୍ବାଚନ ପ୍ରଚାରକୁ ଆସୁଛନ୍ତି ଓଡ଼ିଶାକୁ। ତାଙ୍କର ଅଛି ଚିଲିକା ଏବଂ ସାଲେପୁର ମାହାଙ୍ଗା ମଝିରେ, ଆପଣ ବୁଝିପାରୁଥିବେ କେନ୍ଦ୍ରାପଡ଼ା। ଇଏ କେନ୍ଦ୍ରାପଡ଼ା ଆସନ ପାଇଁ ଆସୁଛନ୍ତି ଏବଂ ଜେପି ନଡ୍ଡା ମଧ୍ୟ ଆସୁଛନ୍ତି। ବିଭିନ୍ନ ଜାଗାରେ ସେ ମଧ୍ୟ ସଭା ସମିତି କରିବେ। ପୁଣି ଆସିବେ ମୋଦି। ମୋଦି ଯେଉଁ ଆସିବେ, ତାଙ୍କ ଯାଦୁ ଚାଲିବ କି ଚାଲିବନି, ଇଏ ହେଉଛି ସବୁଠୁ ବଡ଼ କଥା। ଆଜି ଶାହାଙ୍କର ପ୍ରଚାର ଚାଲିଛି। ଏଥର ଆପଣମାନେ ଭାବନ୍ତୁ, ଯଦି ମୋଦିଙ୍କ ଯାଦୁ ପ୍ରଥମ ଦୁଇ ପର୍ଯ୍ୟାୟରେ ଚାଲିଛି ବୋଲି ଆକଳନ କରାଯାଉଛି, ତେବେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ମୋଦି ହାୱା ଚାଲିବ କି? ଅପରାଜିତାଙ୍କୁ ଘେରିବା ପାଇଁ ଯେଉଁଠି ଭିଡ଼ିଓ ଜାରି କରୁଛନ୍ତି ଜଣେ ପ୍ରାର୍ଥୀଙ୍କୁ ହରାଇବା ପାଇଁ, ଇଣ୍ଟରେଷ୍ଟିଂ ନା ନାହିଁ ମୋତେ କୁହନ୍ତୁ? କେତେ ହେଇଗଲାଣି? ଆପଣ କାହାକୁ ଦେଖିଛନ୍ତି କି ଭିଡ଼ିଓ ଜାରି କରିବାରେ? ଯଦି ଅପରାଜିତାଙ୍କୁ ହରାଇବା ପାଇଁ ଭିଡ଼ିଓ ଜାରି କରୁଛନ୍ତି ମନ୍ମଥ ରାଉତରାୟଙ୍କ ସପକ୍ଷରେ, ତେଣୁ ଆପଣ ଏ ପ୍ରଶ୍ନ ମଧ୍ୟ ଉଠିବ, ପାଖରେ ପୂରେଇ ଦେଲେ ନାହିଁ ଏବଂ ଷ୍ଟୁଡ଼ିଓରେ ବସିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଏ ଯେଉଁ, ସେଥିପାଇଁ ତ ଉଠୁଛି ଡିପ୍ ଫେକ୍ ଯେଉଁ ଭିଡ଼ିଓ, ଏଥିରେ କାମିୟାବ ବା ସଫଳ ହେବେ କି ନବୀନ ବାବୁ? ଇଏ ହେଉଛି ତମାମ ଚିତ୍ର। କିନ୍ତୁ ସମସ୍ତଙ୍କ ନଜର ରହିବ ଏଇ ଥାର୍ଡ଼ ଫେଜ୍ ଉପରେ। ଥାର୍ଡ଼ ଫେଜ୍ରେ ଯେଉଁଆଡ଼ିକୁ ହାୱା ଝୁଙ୍କିବ, ହାୱା ଯେଉଁଆଡ଼ିକି ମୁହେଇବ, ଆପଣ ଧରି ନିଅନ୍ତୁ ସେଇ ଦଳ ସରକାର ଗଠନ କରିବ। ସେ ବିଜୁ ଜନତା ଦଳ ହେଇପାରେ କି ଭାରତୀୟ ଜନତା ପାର୍ଟି ହେଇପାରେ। କଂଗ୍ରେସର କୌଣସି ସମ୍ଭାବନା ମୁଁ ଦୁଇଟା ପର୍ଯ୍ୟାୟରେ ଦେଖିପାରୁନାହିଁ। ଆଉ ଦୁର୍ବଳ ଏଇ ଯେଉଁଟା ପର୍ଯ୍ୟାୟ ଆସୁଛି ତ ଅତ୍ୟନ୍ତ ଦୁର୍ବଳ। ତେଣୁ ଏ ପର୍ଯ୍ୟାୟରେ କ'ଣ ହେବ ନ ହେବ ତାହା ସବୁଠୁ ନିର୍ଭର କରିବ, କାରଣ ନବୀନ ବାବୁଙ୍କ ଯାଦୁ ଆଉ ଚାଲୁ ନାହିଁ, କିନ୍ତୁ ତାଙ୍କ ସଂଗଠନ ମଜବୁତ ଅଛି ଏଇ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା। ତେଣୁ ଏଇ ଯେଉଁ ସଂଗଠନ ଯେଉଁ ବଳ ଅଛି, ସେଇ ସଂଗଠନ ବଳରେ ବିଜୁ ଜନତା ଦଳ ମୋଦି ହାୱାକୁ ରୋକିପାରିବ କି? ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଦେବେ ଏବଂ ଯଦି ଭାବୁଥାନ୍ତି, ଆପଣ ଯଦି ଭାବୁଥାନ୍ତି ଯେ ଶେଷରେ କ'ଣ ହେବ ବୋଲି ଆପଣ ଭାବୁଛନ୍ତି, କିଏ କେତେ ଆସନ ପାଇବ ବୋଲି ଆପଣ ଆକଳନ କରୁଛନ୍ତି, ନିଶ୍ଚିତ ଜଣାଇବେ। ଆପଣ ଖୁସିରେ ରହନ୍ତୁ, ଖୁସି ବାଣ୍ଟନ୍ତୁ, କିନ୍ତୁ ମନେ ରଖନ୍ତୁ, ନିର୍ଭୟ ଗୁମର କଥା ଆପଣଙ୍କର ସ୍ୱର। ଆପଣ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ପୁଣି କହିବି, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।